Hello students, welcome to my YouTube channel. ଆଜି ଆମ୍ଭେମାନେ ସର୍ବସହା ମାଟି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠାରେ ଆମ୍ଭେମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପରୀକ୍ଷା ନିମନ୍ତେ ବହୁତ ଉପଯୋଗୀ ଅଟେ। ବିଷୟଟିର ନାମ ହେଉଛି ସର୍ବସହା ମାଟି। କବି ବିଦ୍ୟୁତ ପ୍ରଭା ଦେବୀ, 1926ରୁ 1977। କବି ବିଦ୍ୟୁତ ପ୍ରଭା ଦେବୀ, ଜନ୍ମସ୍ଥାନ ଗ୍ରାମ ନାଟରା, ଥାନା ଆଳି, ଜିଲ୍ଲା କଟକ ଅବିଭକ୍ତ। ସୃଷ୍ଟି ସମ୍ପଦ କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ, ଉତ୍କଳ ସାରସ୍ୱତ ପ୍ରତିଭା, ସବିତା। ସଞ୍ଚୟନ ପୁସ୍ତକ କବିଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ କରିଛି। ବର୍ତ୍ତମାନ ଆମ୍ଭେମାନେ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ଅପସନ୍ରେ କ'ଣ ଦେଇଛି? ସବୁଜ, କଅଁଳ, ବହଳ। ଏଠାରେ ସଠିକ୍ ଆନ୍ସର୍ ହେବ କ'ଣ? କଅଁଳ। 1 ନମ୍ବର ଖ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡ୍ୟାସ୍। ଅପସନ୍ରେ କ'ଣ ଦେଇଛି? ଜୟଗାନ, ମହାକୀର୍ତ୍ତି ନା ମହାଯଶ? ଏଠାରେ ମହାଯଶ ହେବ ସଠିକ୍ ଆନ୍ସର୍। 1 ନମ୍ବର ଗ, କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି। ଅପସନ୍ରେ କ'ଣ ଅଛି? ପ୍ରେରଣା, ଭାବନା ନା ଚେତନା? ଏଠାରେ ସଠିକ୍ ଉତ୍ତର ହେବ ଚେତନା। ଘ, ଅମାପ ଧରି ଯେଉଁ ଦେ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। ଏଠାରେ ଅପସନ୍ରେ କ'ଣ ଅଛି? ଟାଣ, ଦୃଢ଼ ନା ନିଦା? ସଠିକ୍ ଆନ୍ସର୍ ହେବ ନିଦା। 2 ନମ୍ବର ପ୍ରଶ୍ନ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଜନ୍ମ, ଦୁଃଖ, ଦୋଷ, ନିଦା, ଧୀର, ଅମାପ, କଅଁଳ, ସ୍ନେହ। ଶବ୍ଦ ଏବଂ ତା'ର ବିପରୀତାର୍ଥ ବୋଧକ ଶବ୍ଦ। ଜନ୍ମ, ଜନ୍ମର କ'ଣ ହେବ ବିପରୀତ ଅର୍ଥବୋଧକ ଶବ୍ଦ? ମୃତ୍ୟୁ। ଦୁଃଖ, ସୁଖ। ଦୋଷ, ନିର୍ଦ୍ଦୋଷ। ନିଦା, ଫମ୍ପା। ଧୀର, ଚଞ୍ଚଳ ବା ଦ୍ରୁତ। ଅମାପର ମାପ। କଅଁଳ, କର୍କଶ ବା କଠିନ। ସ୍ନେହର ଘୃଣା। 3 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମା, ଦେହ, ଜଳ, ପବନ, ବୁକୁ, ପାଦ। ଶବ୍ଦ ଓ ତାର ପ୍ରତିଶବ୍ଦ। ମା, ଜନନୀ, ମାତା। ଦେହର ଗାତ୍ର, ଶରୀର, କଳେବର। ଜଳର ସଲିଳ, ଅମ୍ବୁ, ପାଣି। ପବନର ମରୁତ, ସମୀର, ବାୟୁ। ବୁକୁର ବକ୍ଷ, ଛାତି, ହୃଦୟ। ପାଦର ଚରଣ, ପୟର, ଗୋଡ଼। 4 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ସେନେହ, ମୁକତି, ଶକତି, ତୃପତି, ସରଗ, ସପନ। ପଦ୍ୟ ରୂପ ଓ ତା'ର ଗଦ୍ୟ ରୂପ। ସେନେହର ସ୍ନେହ, ମୁକତିର ମୁକ୍ତି, ଶକତିର ଶକ୍ତି, ତୃପତିର ତୃପ୍ତି, ସରଗର ସ୍ୱର୍ଗ, ସପନର ସ୍ୱପ୍ନ। 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଅମାପ, ଅଳି, ଜୟଗାନ, ଚେତନା, ଆଘାତ। ଅମାପ, ଦ୍ୱିତୀୟ ପାଣ୍ଡବ ଭୀମ ଅମାପ ଶକ୍ତିର ଅଧିକାରୀ ଥିଲେ। ଅଳି, ପିଲାମାନେ ମାଆଙ୍କ ପାଖରେ ଅଳି କରିବା ଏକ ସ୍ୱାଭାବିକ କଥା। ଜୟଗାନ, ସମସ୍ତେ ମାତୃଭୂମିର ଜୟଗାନ କରିବା ଉଚିତ। ଚେତନା, ଚେତନାର ଜାଗରଣରେ ସାଧାରଣ ମଣିଷ ଅସାଧାରଣ ମଣିଷରେ ପରିଣତ ହୁଏ। ଆଘାତ, ଅନ୍ୟକୁ ଆଘାତ କଲେ ପ୍ରତ୍ୟାଘାତ ସହିବାକୁ ପଡ଼ିଥାଏ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। 6 ନମ୍ବର, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କବି ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। 7 ନମ୍ବର, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ଆମେ ମାଟି ମାଆର ମିଠା ପାଣି, ପବନ ଓ ଗଛଲତାର ଫଳରୁ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 8 ନମ୍ବର, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଆମ ମନ ସୁଖ ଲାଗି ହସ କଥା ନଦୀ ସମୁଦ୍ରରେ ଭରି ରହିଛି।
9 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? କବି ଜନ୍ମମାଟିକୁ ମା ବୋଲି କହିଛନ୍ତି। 10 ନମ୍ବର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାର ଉଦ୍ଦେଶ୍ୟ ନିହିତ ଅଛି। 11 ନମ୍ବର, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ଏହା କବିତାର କେଉଁ ପଦରୁ ଜଣାଯାଏ ଲେଖ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ କବିତାର ଏଇ ପଦରୁ କବିଙ୍କ ପାଇଁ ସ୍ୱର୍ଗଠାରୁ ମାଟିର ଆକର୍ଷଣ ଅଧିକ ବୋଲି ଜଣାପଡ଼େ। 12 ନମ୍ବର, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? କେତେ ତପସ୍ୟା ରୂପକ ପୁଣ୍ୟକର୍ମର ଫଳ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? 13 ନମ୍ବର, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ମାଟିର ମହାଯଶ ଘୋଷିବାକୁ କବି ଜନ୍ମଭୂମିର ଅନ୍ତର୍ଗତ ଆଦେଶ ପାଇଛନ୍ତି। 14 ନମ୍ବର, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟି ମା ଆମକୁ ନିଜର ସନ୍ତାନ ବୋଲି ମନେକରି ଆମର ସମସ୍ତ ଦୋଷକୁ କ୍ଷମା କରିଛି। 15 ନମ୍ବର, ବଣପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣପକ୍ଷୀର ଡାକ ଶୁଣି ଆମ ମନରେ ପୁଲକ ଓ ଗର୍ବ ଭାବ ସୃଷ୍ଟି ହୁଏ।